ପଦ୍ମଶ୍ରୀ ଉପାଧି ପାଇବା ପରେ କୋରାପୁଟ ଜିଲ୍ଲାର କମଳା ପୂଜାରୀଙ୍କୁ ବିଶ୍ୱ ଦରବାରରେ ପରିଚିତ କରିଥିବା ଜୟପୁର ସ୍ଥିତ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ତରଫରୁ ଆଜି କମଳାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। କମଳାଙ୍କ କର୍ମର ଜୟଯାତ୍ରା ଉପରେ ଫାଉଣ୍ଡେସନ ତରଫରୁ ବୈଜ୍ଞାନିକ ପ୍ରଶାନ୍ତ ପରିଡ଼ା ସୂଚନା ଦେଇଥିଲେ। ହେଲେ କମଳାଙ୍କ ଆଖିରୁ ଲୁହ ଝରୁଥିଲା ଲୁହ। କମଳାଙ୍କ ଆଖିର ଝରୁଥିବା ଲୁହ ଖୁସିର ଲୁହ ନୁହେଁ, ଏହା ବରଂ ଅଭାବର ଲୁହ ବୋଲି କହିଛନ୍ତି କମଳା। ଅନ୍ୟପଟେ କମଳା କହିଛନ୍ତି ଯେ ନିଜ ଜୀବନଯାକ ସଂଗ୍ରାମ କରି ପ୍ରାକୃତିକ ଉପାୟରେ 140 ପ୍ରକାରର ଲୋପ ପାଇଯାଉଥିବା ଅତି ଦୁର୍ଲଭ କିସମର ଦେଶୀ ଧାନ ସଂଗ୍ରହ କରି ଆଜି ସେ ସାରା ବିଶ୍ୱ ଦରବାରରେ ରାଜ୍ୟ ଏବଂ ଦେଶର ନାମକୁ ପରିଚିତ କରିଥିବା ବେଳେ ଆଜି ତାଙ୍କୁ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ସହଯୋଗ କରାଯାଇ ନାହିଁ। ଏମିତିକି ସେ କବାଟ ଝରକା ନଥିବା ଆବାସ ଗୃହରେ ମଶାମାଛି ପରିବେଶରେ ଜୀବନ ବିତାଉଛନ୍ତି। ଜୀବନର ଅପରାହ୍ନରେ ବି ବଞ୍ଚିବା ପାଇଁ ଚାଲିଛି ସଂଗ୍ରାମ। ଯଦି ମୁଁ କୁଲି ଭୂତି କରି ଜୀବନଯାପନ କରିବି, ତାହେଲେ ଏହି ରାଜ୍ୟ ଏବଂ ଦେଶ ପାଇଁ ଅପମାନର କଥା ହେବ। ତେଣୁ ଚଲିବା ପାଇଁ ଭତ୍ତା ଆକାରରେ ସରକାରଙ୍କ ତରଫରୁ କିଛି ଆର୍ଥିକ ସହଯୋଗ କଲେ ବଳକା ଜୀବନ ଶାନ୍ତିରେ କଟନ୍ତା ବୋଲି ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି କମଳା। ସେପଟେ ଆଜିର ବୈଠକରେ କମଳାଙ୍କୁ କିଛି ଆର୍ଥିକ ସହଯୋଗ କରିବା ପାଇଁ ଆଲୋଚନା ହୋଇଥିବା ବେଳେ ଆଗାମୀ ଦିନରେ କିଛି ଆର୍ଥିକ ସହଯୋଗ ପାଇବା ନେଇ ଆଶାବାଦୀ ଅଛନ୍ତି କମଳା। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନିଶ୍ଚିତ ଭାବରେ ଆମେ ତ ଗର୍ବ ଅନୁଭବ କରୁଛୁ ତାଙ୍କର ଏ ପଦ୍ମଶ୍ରୀ ଉପାଧି ମିଳିବା ପଛରେ। ୟା ପଛରେ ରହିଛି ପ୍ରଫେସର ଏମ୍ ଏସ୍ ସ୍ୱାମୀନାଥନଙ୍କର ଦୃଷ୍ଟିକୋଣ। ସେ ଯେଉଁ ବିଭିନ୍ନ ପ୍ରକାର ବୁଡ଼ି ଯାଉଥିବା ଦେଶୀ ଧାନ କିସମ ଗୁଡ଼ିକୁ ସଂଗ୍ରହ କରିବା, ତାକୁ ସଂରକ୍ଷଣ କରି ରଖିବା, ଯାହାକି ପରବର୍ତ୍ତୀ ସମୟରେ ବିଭିନ୍ନ ରିସର୍ଚ୍ଚରମାନଙ୍କୁ ସାହାଯ୍ୟ କରିବ, ସହଯୋଗ କରିବ ବୋଲିକି ଏହି ଦୃଷ୍ଟିକୋଣକୁ ନେଇକି କାର୍ଯ୍ୟ ଆରମ୍ଭ କରାଯାଇଥିଲା 1998 ମସିହାରେ। ସେହି କାର୍ଯ୍ୟରୁ କୋରାପୁଟ ଅଞ୍ଚଳର ବିଭିନ୍ନ ଆଦିବାସୀ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ ସେଥିରେ ଏବଂ ତା ସହିତ ସେଥିରେ କମଳା ପୂଜାରୀ ମଧ୍ୟ ଏ କାମକୁ ଲିଡ଼୍ କରିଥିଲେ ଏବଂ ଆଗକୁ ନେଇଥିଲେ। ଆଉ ତାଙ୍କର ସାହାଯ୍ୟରେ ଆମେ ବିଭିନ୍ନ ପ୍ରକାର ଦେଶୀ ଧାନକୁ ସଂରକ୍ଷଣ କରିଥିଲୁ। ଆଉ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଚାଷୀ ଭାଇମାନେ ମଧ୍ୟ ସେସବୁକୁ ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରିଥିଲେ, ଯେଉଁଥିପାଇଁ କି ତାକୁ ଆଧାର କରିକି ଆମେ ଏହି କାର୍ଯ୍ୟକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲୁ ଏବଂ ତାକୁ ଆଧାର କରିକି 2002 ମସିହାରେ ଏକ ବିଶ୍ୱସ୍ତରୀୟ ପୁରସ୍କାର ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡ଼ କୋରାପୁଟର ଆଦିବାସୀ ଭାଇ ଭଉଣୀମାନଙ୍କୁ ମିଳିଥିଲା ଏବଂ ତାହାର ପ୍ରତିନିଧିତ୍ୱ କରି କମଳା ପୂଜାରୀ ଜୋହାନ୍ସବର୍ଗ ଯାଇକି ସେଇ ପୁରସ୍କାର ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ମଧ୍ୟ ଆମର ଭାରତବର୍ଷରେ ପ୍ରଥମ କରି କୋରାପୁଟକୁ ବିଶ୍ୱସ୍ତରୀୟ କୃଷି ଜୈବ ବିବିଧତାର ଏକ ଐତିହ୍ୟସ୍ଥଳୀ ଭାବରେ ମଧ୍ୟ ବିଶ୍ୱ ଖାଦ୍ୟ ଓ କୃଷି ସଂଗଠନ ଆକୁ ଚିହ୍ନଟ କରିଥିଲେ ଏବଂ ଏକ ଐତିହ୍ୟସ୍ଥଳୀ ଭାବରେ ମଧ୍ୟ ଘୋଷଣା କରିଥିଲେ 2012 ମସିହାରେ।
ନା, ଏବେ ଯେଉଁ ଦେଖନ୍ତୁ, ଏତେ ବଡ଼ ଘୋଷଣା କରାଗଲା, ସେ ବର୍ତ୍ତମାନ କାନ୍ଦୁଛି ବି, ସେ ଏତେ ପ୍ରତିକ୍ରିୟା କ'ଣ କହିବେ?
ସେ ତାର ଗୋଟେ ଦୁଃଖ ରହିଛି, ଏତେ ସବୁ ପୁରସ୍କାରର ମାନେ ତା ପାଇଁ ବିଶେଷ କିଛି ରହୁନାହିଁ ଯେ ଯେହେତୁ ସେ ଯେମିତି ଆଗରୁ ଗରିବ ହେଇକି ଥିଲା, ସେମିତି ଗରିବ ହେଇକି ରହିଯାଇଛି ଏବଂ ତା ପ୍ରତି ଅନ୍ୟ ପ୍ରକାର କୌଣସି ସାହାଯ୍ୟର ହାତ କେହି ବଢ଼ାଉନାହାନ୍ତି। ସେ ତାର ଜୀବନ ଜୀବିକା କ୍ଷେତ୍ରରେ ସେମିତି ଅସୁବିଧା ରହିଆସିଛି। ସେଥିପାଇଁ ତାର ସେ ଦୁଃଖ, ସେ ସେଇ ଦୁଃଖ ଆଜି ସେ ପ୍ରକାଶ କରୁଛି।
କେମିତି ଲାଗିଲା ମା?
ଭଲ ଲାଗଲା।
କ'ଣ ଦିଲ୍ଲୀ ଯାଇ କ'ଣ କଲ ଯାଇକି?
ଆଉ କ'ଣ କଲି, ଏମିତି ଏକା କଲି, ଏମିତି ମିଟିଂ ଏକା କଲି, ଏମିତି ଏକା କହିଲି, ମୋତେ ଭଲ ଲାଗଲା।
ଖୁସି ଲାଗୁଛି?
ଖୁସି ଲାଗଲା।
ହେଲେ ଏବେ ତମେ କ'ଣ ସରକାରଙ୍କୁ କହିବ କହୁଛ ଏବେ?
ସରକାର କେ ସରକାର କେ ବୋଲେ ଏତ୍କି ଦିନ ମୁଇଁ ଦାଙ୍ଗଡ଼ି ହେଇକରି ବୁଢ଼ୀ ହେଇଗଲି, ମୋକେ କିଛି ମୋର ଯିବା ସମ୍ମାନ ଦେଲାଇ ନାହିଁ।
କିଏ ଦେଲାନି? ରାଜ୍ୟ ସରକାର ଦେଇନାହାନ୍ତି?
ରାଜ୍ୟ ସରକାର ଦେ ନାହିଁ କି ଏ ଗବେଷଣା ମନ୍ଦା ଦେବତ ନାହିଁ କି কোনো ସେ ବହୁତ ଦେବତ ନାହିଁ।
ଦେଇନାହାନ୍ତି। କ'ଣ ମାଗୁଛ ତମେ?
ନହେଲେ
କ'ଣ ତ କ'ଣ କହୁଛ ହେଲେ?
ଘର ଗୋଟେ ତ ଆଇସି ଆର୍ ଆଲମାରା ଗୋଟେ ଆଇସି ଆର୍ ଏତ୍କି ଦିନ ମୁଇଁ ତାସ କଲି, ଆଫ୍ରିକା ଗଲି, ଆମେରିକା ଗଲି, ଏବେ ଦିଲ୍ଲୀ ଗଲି, ବମ୍ବାଇ, କଲିକତା ସବୁ ଗଲି। ମକେ ଏକ କାଇ ଜାନା ଜାନଲେ, ଏବେ ସେ ଜାନଲେ ମକେ।
ହେଲେ କ'ଣ ମାଗୁଛ ସମ୍ମାନ?
କ'ଣ ମାଉସୀ, ମକେ କୋନଟା ଗୋଟେ ସମ୍ମାନ ନ କଲେ ମୋର ମନ ଦୁଃଖ ଲାଗୁଛି ନାଇଁ।
କ'ଣ ସମ୍ମାନ ଦରକାର ତମକୁ?
କେମିତି ସମ୍ମାନ ମିଶା ଘର କଣ୍ଟାକ ବାନ୍ଧାଇ ଦେଲାଇ ନାଇଁ କି ଗୋଟେ ମଣ୍ଡପ ଗୋଟେ କରିଦେଲେ ନାଇଁ, ମୋକେ ବେଶୀ ସମ୍ମାନ ଲାଗେ ନାଇଁ ମୋକେ ଆମକେ।
ବଞ୍ଚିବା ପାଇଁ?
ବଞ୍ଚିବା ପାଇଁ କି ମାସକେ ଗୋଟେ ଖାଇଟା ତ ଦରମା ତ ଦେଇତେ କି ଗୋଟେ ମୋର ମସଲା ଫାରା ତ ଦେଇତେ। ଫାସାରି ଏକା ଦେଖলাই ନାଇଁ। ଏବେ ଜାଣିଲାଇ, ଏବେ ମୋକେ ଜାଣିଲାଇ କି ଏବେ ଆଇଲାଇ। ମୁଁ ୟାର ବତ ନ କହିନି।